ତୁଳସୀପୁର ଲକ୍ଷ୍ମୀ ବଜାରରେ ଲକ୍ଷ୍ମୀ ପୂଜା ପାଳନ। ସାରା ରାଜ୍ୟରେ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ମା ଲକ୍ଷ୍ମୀ ପୂଜା ଚାଲିଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ତୁଳସୀପୁର ଲକ୍ଷ୍ମୀ ବଜାରରେ ରାଜ୍ୟ ସରକାରଙ୍କ କୋଭିଡ଼ ନିୟମ ମାନି ପୂଜା କରାଯାଉଛି। ଏହି ପୂଜା ଅନୁଷ୍ଠାନରେ ପୁରାତନ ହୋଇଥିଲେ ମଧ୍ୟ କୋଭିଡ଼ କଟକଣା ଯୋଗୁଁ ସୀମିତ ଲୋକ ଭିତରେ ପୂଜା କାର୍ଯ୍ୟକ୍ରମ କରାଯାଉଛି। ଏହି ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଚଳିତ ବର୍ଷ କୋଭିଡ଼କୁ ନଜର ରଖି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରିବା ସହ ପୂଜକକୁ ନେଇ 7 ଜଣ ଭିତରେ ଲକ୍ଷ୍ମୀ ପୂଜା କରାଯାଉଛି ବୋଲି ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ପ୍ରକାଶ କରିଛନ୍ତି। ପରିଚୟ କୁହନ୍ତୁ।
ଗଜାନନ ତ୍ରିପାଠୀ।
ଗଜାନନ ତ୍ରିପାଠୀ।
ଏ ଅନୁଷ୍ଠାନର ସଫର କ'ଣ ତମର?
ମୁଁ ବର୍ତ୍ତମାନ କର୍ତ୍ତା ଆଉ।
ଏ ଅନୁଷ୍ଠାନ କେତେ ଦିନର?
ଇଏ ହେଇଗଲାଣି 30, 29 ବର୍ଷ ଆଉ।
ଏ ଅନୁଷ୍ଠାନ କେମିତି ଚାଲିଛି, କ'ଣ କେମିତି ସରକାର ନିୟମ ଅଛି, କେମିତି କ'ଣ କରୁଛନ୍ତି?
ନିୟମ ଅନୁସାରେ ପୁରା ଭଲ ଚାଲିଛି।
ମୁଁ ରଜନୀକାନ୍ତ ତ୍ରିପାଠୀ, ତୁଳସୀପୁର ଲକ୍ଷ୍ମୀ ବଜାର ବ୍ୟବସାୟ ସଂଘର ସଭାପତି। ଏ ପୂଜାଟି ଆମର ଦୀର୍ଘ 29 ବର୍ଷ ହେବ ଏଠାରେ ପାଳିତ ହୋଇ ଆସୁଛି। ଆଉ ଗୋଟିଏ ସ୍ଥାୟୀ କର୍ତ୍ତା ଭାବେ ଆମେ ଗଜାନନ ତ୍ରିପାଠୀଙ୍କୁ ପ୍ରତିବର୍ଷ କର୍ତ୍ତା କରିଥାଉ। ଏ ପୂଜାଟି କୋଭିଡ଼ କଟକଣା ମଧ୍ୟରେ ଏବଂ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏହା ପାଳିତ ହୋଇ ଆସୁଛି। ଆଉ ଏହାକୁ ସରସ ସୁନ୍ଦର କରିବା ପାଇଁ ଆମର କମିଟି ଗଠନ ହେଇଛି। କମିଟିର ନିଷ୍ପତ୍ତି ଅନୁଯାୟୀ ଆମେ ଏଇ ପୂଜା କୋଭିଡ଼ କଟକଣା ମଧ୍ୟରେ ଆମେ ତାକୁ ପ୍ରତିବର୍ଷ 2 ବର୍ଷ ହେଲାଣି ପାଳିତ କରି ଆସୁଛୁ। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, କିଭଳି କରୋନା କଟକଣା କୋହଳ ଆର ବର୍ଷ ଆଡ଼ିକି ହେଲେ କି ଭଗବାନଙ୍କ ଦ୍ୱାରା ଏଇ କରୋନା ହଟିଗଲେ ଆମେ ପୂଜାକୁ ପୁଣି ସାରସ ସୁନ୍ଦର କରିବା ପାଇଁ ଚେଷ୍ଟା କରିବୁ। ଆଉ ପୂଜକ ରୂପେ ଅନ୍ତର୍ଯାମୀ କର ଏବଂ ସୁପ୍ରଭାନୁ ମିଶ୍ର ପୂଜାର ପରିଚାଳନା କରୁଛନ୍ତି। ଆଉ ଏତିକି କହି ମୁଁ କଥା।